ଫ୍ରେଣ୍ଡସ୍, ଧୋନି ଇଣ୍ଟରନ୍ୟାସନାଲ କ୍ରିକେଟରୁ ସନ୍ନ୍ୟାସ ନେଇଯାଇଛନ୍ତି। ତଥାପି ଏ ପର୍ଯ୍ୟନ୍ତ ଧୋନି ଭଳିଆ କ୍ରିକେଟ ଦୁନିଆରେ ଆଉ କୌଣସି ଖିଲାଡ଼ି ଜନ୍ମ ହୋଇନାହାନ୍ତି। ଏହି କଥାର ଏକଦମ ଅନ୍ଦାଜା ଏହି ଭିଡ଼ିଓରେ ଆପଣ ନିଜେ ଜାଣିବେ। ଧୋନିର ଗଡ୍ ଗିଫ୍ଟେଡ୍ ଟ୍ୟାଲେଣ୍ଟ ପୁରା ଦୁନିଆ ସେତେବେଳେ ଜାଣିଲା, ଯେତେବେଳେ 2007 ପାକିସ୍ତାନ ଏବଂ ଇଣ୍ଡିଆ ମଧ୍ୟରେ ଚାଲିଥିବା ଟି-20 ମ୍ୟାଚ୍ ଟାଇ ହୋଇଯାଉଛି। ସେହି ମଧ୍ୟରେ ଷ୍ଟମ୍ପକୁ ହିଟ୍ କରିବାକୁ ଆସୁଛନ୍ତି ବୋଲର୍ସ। ଦୁଇ ଟିମ୍ର ପାଞ୍ଚ ବୋଲର୍ସକୁ ଜଣେ ଜଣେ କରି ଷ୍ଟମ୍ପ ହିଟ୍ କରିବାକୁ କୁହାଯାଉଛି, ଯାହାପରେ ଧୋନି ନିଜ କାମାଲ ଦେଖାଉଛି। ଧୋନି ଷ୍ଟମ୍ପର ଏକଦମ ପଛରେ ବସିଯାଉଛି ଆଉ ବୋଲର୍ସକୁ ନିଜ ଉପରେ ବଲ୍ ଫିଙ୍ଗିବାକୁ କହୁଛି, ଯାହାକି ବୋଲର୍ସ ଇଜିଲି ଷ୍ଟମ୍ପକୁ ହିଟ୍ କରିନେଉଛି। ଆଉ ସେହି ପାକିସ୍ତାନୀ ୱିକେଟ କିପର ୱିକେଟରୁ ଟିକେ ଦୂରରେ ଛିଡ଼ା ହୋଇ ରହୁଛି, ଯାହାକି କୌଣସି ବି ପାକିସ୍ତାନୀ ବୋଲର୍ସ ଷ୍ଟମ୍ପକୁ ହିଟ୍ କରିପାରିଲେ ନାହିଁ। ଆଉ ଧୋନିର ଯୋଗୁଁ ଇଣ୍ଡିଆ ମ୍ୟାଚ୍ ଜିତି ଯାଉଛନ୍ତି। କିନ୍ତୁ ଧୋନି ପାକିସ୍ତାନ ବିପକ୍ଷରେ ଆଉ ଏକ ବଡ଼ କାରନାମା ବି କରିଛନ୍ତି। ଧୋନିକୁ କ୍ରିକେଟ ଦୁନିଆରେ ସେଇ ମ୍ୟାଚ୍ ଫେମସ୍ କରିଦେଇଥିଲା। ଆଫ୍ରିଦି ଯେତେବେଳେ ବ୍ୟାଟିଂ କରୁଥିଲା, ଧୋନି ସଚିନକୁ ୱାଇଡ୍ ବଲ୍ ପକାଇବାକୁ ଇସାରା କରିଲା କି ଧୋନିକୁ ଜଣା ପଡ଼ିଗଲା ଆଫ୍ରିଦି କ୍ରିଜ୍ ବାହାରେ ଯାଇ ଛକା ମାରିବାକୁ ପ୍ରୟାସ କରିବ। ଯେତେବେଳେ ସଚିନ ୱାଇଡ୍ ବଲ୍ ପକାଉଛି, ଆଫ୍ରିଦି କ୍ରିଜ୍ ଛାଡ଼ି ବାହାରେ ଯାଇ ଛକା ମାରିବାକୁ ପ୍ରୟାସ କରୁ ଆଉ ଧୋନି ଷ୍ଟମ୍ପିଂ ଆଉଟ୍ କରିଦେଉଛି। ଫ୍ରେଣ୍ଡସ୍, ଏହାପରେ ଆଉ ଏକ କଳା ବି ରହିଛି ଧୋନିଙ୍କ ପାଖରେ, ଯାହାକି ଧୋନି ରିଭ୍ୟୁ ସିଷ୍ଟମ ବୋଲି କୁହାଯାଉଛି, କାହିଁକି ନା ଧୋନି ନେଇଥିବା 99% ରିଭ୍ୟୁ ଠିକ୍ ହୋଇଥାଏ। ଏହି ଭିଡ଼ିଓରେ ଦେଖିପାରୁଥିବେ, ଯେମିତି ଅମ୍ପାୟାର ୟୁବରାଜକୁ ଆଉଟ୍ ଦେବାକୁ ଆଙ୍ଗୁଠି ଉଠାଉଛି, ତା ପୂର୍ବରୁ ହିଁ ଧୋନି ରିଭ୍ୟୁ ପାଇଁ ଚ୍ୟାଲେଞ୍ଜ କରିଦେଉଛି ଆଉ ଅମ୍ପାୟାର ନିଜ ନିଷ୍ପତ୍ତି ବଦଳାଇବାକୁ ବାଧ୍ୟ ହୋଇପଡ଼ୁଛି। ଆଉ ଫ୍ରେଣ୍ଡସ୍, ଇଏ ଜାଣିକି ଆପଣ ସକିଂ ହୋଇଯିବେ କି ଯାହା ଧୋନିଙ୍କ ସାମ୍ନାରେ ଅମ୍ପାୟାରକୁ ସବୁଠୁ ଅଧିକ ନିଷ୍ପତ୍ତି ବଦଳାଇବାକୁ ପଡ଼ିଥାଏ। ଇଣ୍ଟରନ୍ୟାସନାଲ କ୍ରିକେଟ ହଉ କିମ୍ବା ଆଇପିଏଲ୍ ମଇଦାନରେ ହଉ, ଧୋନିକୁ ମୁକାବିଲା କରିବା ଖିଲାଡ଼ି ପୁରା କ୍ରିକେଟ ଜଗତରେ ଏବେ ଯାଏଁ ତ କୌଣସି ପ୍ଲେୟାର ଦେଖିବାକୁ ମିଳିନାହିଁ। ବଟ୍ ଫ୍ରେଣ୍ଡସ୍, କେଏଲ୍ ରାହୁଲ ଧୋନିର ଜାଗା ନେଇପାରିବ କି ନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆପଣ ଧୋନିଙ୍କ ଫ୍ୟାନ୍, ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ।